ବାପା ବୋହୁଛି ପୁଅର ବୋଝ, ଅଚିନ୍ତାରେ ଶୋଇଛି ପ୍ରଶାସନ। ପୁରା ପରିବାର ଭବିଷ୍ୟତ ଅନ୍ଧକାର ମୁହାଁ। ପ୍ରଶାସନର ଅବହେଳା ଯୋଗାଉଛି ସମାଲୋଚନାର ଖୋରାକ। ପ୍ରଶାସନ ପାଇଁ ଅଡୁଆରେ ସରକାର। ଗରିବ ଲୋକଙ୍କ ଚିକିତ୍ସା ପାଇଁ ସରକାର ସ୍ୱତନ୍ତ୍ର ସହାୟତା ଦେଉଛନ୍ତି। ପ୍ରଶାସନର ଟେବୁଲ ତଳେ ଚାପି ହୋଇଯାଇଛି ସରକାରୀ ସହାୟତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୁଡୁମ ଗ୍ରାମର ଅଶୋକ ପାଇକରାଙ୍କ ପରିବାରରେ ସ୍ତ୍ରୀଙ୍କ ସହିତ ଅଛନ୍ତି ଦୁଇ ପୁଅ, ଗୋଟିଏ ଝିଅ। 8 ବର୍ଷ ବୟସରେ ଚନ୍ଦନ ଓ ସୁମନଙ୍କ ଶରୀର ବିକୃତ ହୋଇଯାଇଛି। ଏକ ବର୍ଷ ପୂର୍ବେ ବଡ଼ ପୁଅ ଚନ୍ଦନ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁ ସହ ସଂଗ୍ରାମ କରୁଛି ସୁମନ। ସୁମନକୁ ବଞ୍ଚାଇବା ପାଇଁ ସମସ୍ତ ସମ୍ପତ୍ତି ବିକି ଖୋର୍ଦ୍ଧା, ଭୁବନେଶ୍ୱର, କଲିକତା ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ବାପା ମା। ଭାଗ୍ୟର ବିଡ଼ମ୍ବନା, ଚିକିତ୍ସା ପରେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ସୁମନଙ୍କ ବଞ୍ଚିବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦିନମଜୁରିଆ ବାପା ଅଶୋକ ପାଇକରାୟ, ତାଙ୍କ ସ୍ତ୍ରୀ ପ୍ରଶାସନିକ ପ୍ରକ୍ରିୟାରେ ବିଡିଓଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳ ସମସ୍ତଙ୍କଠାରୁ ନିରାଶ ହେଲେଣି। ପରିବାରର ଦାୟିତ୍ୱ ପ୍ରଶାସନ ନେବାର ସମୟ ଆସିଛି ବୋଲି ସ୍ଥାନୀୟ ଲୋକେ ଆଲୋଚନା କଲେଣି, କିନ୍ତୁ ପ୍ରଶାସନର ନିଘା ନାହିଁ। Bureau report, Dumani TV.